I am Damayanti, welcome to my YouTube channel. ମୁଁ ଉପନ୍ୟାସ ଗୁଡ଼ିକର ଚରିତ୍ର ଗୁଡ଼ିକ ଆଲୋଚନା କରୁଥିଲି। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଦୁଇଥର ଆଲୋଚନା କରିବି। ଅଚଳାୟତନ ଉପନ୍ୟାସର ଚରିତ୍ର ହେଉଛନ୍ତି ରୁଦ୍ରମାଧବ, ଇନ୍ଦ୍ରମାଧବ, ଋତୁପର୍ଣ୍ଣା। କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ, କୃଷ୍ଣଦେବ ରାୟ, ରାୟ ରାମାନନ୍ଦ, ଶ୍ରୀ ଚୈତନ୍ୟ, ବୀରଭଦ୍ର, ଜଗନ୍ମୋହିନୀ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ, କୃଷ୍ଣଦେବ ରାୟ, ରାୟ ରାମାନନ୍ଦ, ଶ୍ରୀ ଚୈତନ୍ୟ, ବୀରଭଦ୍ର, ଜଗନ୍ମୋହିନୀ। ଆଜୀବନର ଅଟ୍ଟହାସ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ଉପନନ୍ଦ, କ୍ଷମା, ଅଶୋକ। ହଂସଗୀତ ବସୁତ, ହଂସଗୀତ ସୁବ୍ରତ। ହଂସଗୀତ ଉପନ୍ୟାସର ଚରିତ୍ର ସୁବ୍ରତ, ସୁମିତ୍ରା, ପାନା, ଲାଲ, ସୋନିଆ, ଆତ୍ମାନନ୍ଦ। ରାଧା ଧରା ଓ ଧାରା, ଧରା ଓ ଧାରା ଉପନ୍ୟାସର ଚରିତ୍ର ହରିବନ୍ଧୁ ଚୌଧୁରୀ, ଆର୍ତ୍ତବନ୍ଧୁ ମହାନ୍ତି, ଜୟନ୍ତ, ମୀରା, ଉମା, ମହେନ୍ଦ୍ର ବାବୁ। ତମାସୀ ଧାରା, ତମାସୀ ରାଧା ଉପନ୍ୟାସର ଚରିତ୍ର ହେଉଛନ୍ତି ସାଧୁଚରଣ, କୃଷ୍ଣପ୍ରିୟା, ପୁଷ୍ପରିଣୀ, ହେମମୟୀ, ଶରଧା ନାନୀ, ତନୁଜା, ମୋହନ, ରସାନନ୍ଦ, ସରେନ, ସୁରଜିତ। ତାମସୀ ରାଧା ଉପନ୍ୟାସର ଚରିତ୍ର ହେଉଛନ୍ତି ସାଧୁଚରଣ, କୃଷ୍ଣପ୍ରିୟା, ପୁଷ୍ପରିଣୀ, ହେମମୟୀ, ଶରଧା ନାନୀ, ତନୁଜା, ମୋହନ। ନେକ୍ସଟ, ନରକିନ୍ନର ଉପନ୍ୟାସର ଚରିତ୍ର ହେଉଛନ୍ତି ଜର୍ଜ, ଆନନ୍ଦ, ଭସ୍ମୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନରକିନ୍ନର ଉପନ୍ୟାସର ଚରିତ୍ର ହେଉଛନ୍ତି ଜର୍ଜ, ଆନନ୍ଦ, ଭସ୍ମୀ। ଶତାବ୍ଦୀର ନଚିକେତା ଉପନ୍ୟାସର ଚରିତ୍ର ହେଉଛନ୍ତି ଭବାନୀ ପ୍ରସାଦ, ବିଭୁ ପ୍ରସାଦ, ଅଜା ରାଉତ, ନଟବର, ମୀନକେତନ, ଅନିରୁଦ୍ଧ। ଶତାବ୍ଦୀର ନଚିକେତା ଉପନ୍ୟାସର ଚରିତ୍ର ହେଉଛନ୍ତି ଭବାନୀ ପ୍ରସାଦ, ବିଭୁ ପ୍ରସାଦ, ଅଳା ରାଉତ, ନଟବର, ମୀନକେତନ, ଅନିରୁଦ୍ଧ। ତିନୋଟି ରାତ୍ରିର ସକାଳ ଉପନ୍ୟାସର ଚରିତ୍ର ହେଉଛନ୍ତି ବିଭୁ ପ୍ରସାଦ, ନଟବର, ଡକ୍ଟର ଜେନା, ଅଧ୍ୟାପକ ସେଠୀ, ମୁରୁଷା, ମୋହନ, ଉଷା, ସୁକୁମାରୀ। ତିନୋଟି ରାତ୍ରିର ସକାଳ ଉପନ୍ୟାସର ଚରିତ୍ର ହେଉଛନ୍ତି ବିଭୁ ପ୍ରସାଦ, ନଟବର, ଡକ୍ଟର ଜେନା, ଅଧ୍ୟାପକ ସେଠୀ, ମୁରୁଷା, ମୋହନ, ମନମୋହନ, ଉଷା, ସୁକୁମାରୀ। ଦକ୍ଷିଣାବର୍ତ୍ତ ରୈକ୍ୟ, ଦକ୍ଷିଣାବର୍ତ୍ତ୍ୟର ଉପନ୍ୟାସକାର ହେଉଛନ୍ତି, ଉପନ୍ୟାସର ଚରିତ୍ର ଗୁଡ଼ିକ ହେଉଛନ୍ତି ରୌକ୍ୟ, ଅହଲ୍ୟା, ବାଉରାଣୀ, ନାଉରା, ଚନ୍ଦରା। ନେକ୍ସଟ, ଶକୁନ୍ତଳା ଉପନ୍ୟାସର ଚରିତ୍ର ହେଉଛନ୍ତି ଲକ୍ଷ୍ମୀଧର, ବ୍ରକେନ୍ଦ୍ର, କୁଶା, ରଘୁଆ, କଳ୍ପନା। ଧରିତ୍ରୀ କାନ୍ଦେ ଉପନ୍ୟାସର ଚରିତ୍ର ହେଉଛନ୍ତି କିଶୋର ଦେବ, ଯଜ୍ଞ, କରିମ, ଇନ୍ଦୁ, ବୃହସ୍ପତି ମିଶ୍ର, ବୁଦ୍ଧନାଥ ଦେବ, କୃଷ୍ଣ ମହାନ୍ତି। ଧରିତ୍ରୀର କାନ୍ଦେ ଉପନ୍ୟାସର ଚରିତ୍ର ହେଉଛନ୍ତି କିଶୋର ଦେବ, ଯଜ୍ଞ, କରିମ, ଇନ୍ଦୁ, ବୃହସ୍ପତି ମିଶ୍ର, ବୁଦ୍ଧନାଥ ଦେବ, କୃଷ୍ଣ ମହାନ୍ତି, ଅରକ୍ଷିତ ମଲ୍ଲିକ। ନେକ୍ସଟ, ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ଚରିତ୍ର ହେଉଛନ୍ତି ମିସ୍ ସିଂହଦେଓ, ହୃଦୟ ରଞ୍ଜନ ବିଳାୟର ସିଂ। ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ଚରିତ୍ର ହେଉଛନ୍ତି ମି ସିଂହଦେଓ, ହୃଦୟ ରଞ୍ଜନ ବଳିୟାର ସିଂ। ବୁଲଡୋଜରର ଚରିତ୍ର, ବୁଲଡୋଜର ଉପନ୍ୟାସର ଚରିତ୍ର ରବି, ଇନ୍ଦ୍ରମଣି ଦାସ, ରାୟ ସାହେବ। ଭଞ୍ଜନ ଉପନ୍ୟାସର ଚରିତ୍ର ହରି ଚୌଧୁରୀ, ଉଗ୍ରନାରାୟଣ, ନବୀନ ଦେ, ସାଧୁ ସଭାନନ୍ଦ। ଗୋଧୂଳି ବାଘର ଉପନ୍ୟାସର ଚରିତ୍ର ରାଜା ସାହେବ ହୀରା ଶର୍ମାଜୀ। ଗୋଧୂଳି ବାଘ ଉପନ୍ୟାସର ଚରିତ୍ର ରାଜା ସାହେବ ହୀରା ଶର୍ମାଜୀ। ଅମୃତଫଳ ଉପନ୍ୟାସର ଚରିତ୍ର ସିନ୍ଧୁମତୀ, ଅମରନାଥ, ମନୀଷା, ଭର୍ତ୍ତୃହରି, ସରୋଜିନୀ। ଅମୃତଫଳ ଉପନ୍ୟାସର ଚରିତ୍ର ସିନ୍ଧୁମତୀ, ଅମରନାଥ, ମନୀଷା, ଭର୍ତ୍ତୃହରି, ସରୋଜିନୀ। ଚନ୍ଦ୍ରଲୋକର ପ୍ରହରୀ ଉପନ୍ୟାସର ଚରିତ୍ର ରଘୁନାଥ, ଶମ୍ଭୁନାଥ, ପୁଣ୍ଡରୀକ, ଚରଣ ଦେ, ମନ୍ଦରଧର ରାୟ। ସୀତାର ଶୋଣିତା ଉପନ୍ୟାସର ଚରିତ୍ର ବିକାଶ, ଚରିତ୍ର ଚରିତା ବିକାଶ, ରଚିତା, ବ୍ରତତୀ, ପ୍ରଣବ। କୁନ୍ତି କୁନ୍ତଳା ଶକୁନ୍ତଳା। କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସର ଚରିତ୍ର କୁନ୍ତି, ମହାଜନ, ସାଧୁ, ମନୁଆ, ସୁମିତ୍ରା, ଲାଲଟୋ, ତପନ। କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସର ଚରିତ୍ର କୁନ୍ତି, ମହାଜନ, ସାଧୁ, ମନୁଆ, ସୁମିତ୍ରା, ଲାଲଟୁ, ତପନ। ମନସ୍ୱିନୀ। ମନସ୍ୱିନୀ ଉପନ୍ୟାସର ଚରିତ୍ର ବିନୋଦିନୀ, ଟିକିଲି, ବସନ୍ତ, କୁସୁମ, ଟୁକୁନୁ। ସାତଟି ଦିନର ସତୀ ଉପନ୍ୟାସର ଚରିତ୍ର ଅନୁପମା, ବିଶନ, ଶ୍ୟାମଲୀ, ପ୍ରଶାନ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସାତୋଟି ଦିନର ସତୀ ଉପନ୍ୟାସର ଚରିତ୍ର ଅନୁପମା, ବିଶନ, ଶ୍ୟାମଲୀ, ପ୍ରଶାନ୍ତ। ନେତ୍ର ଓ ନେତ୍ରମଣି ଉପନ୍ୟାସର ଚରିତ୍ର ବିରାଜ ମହାନ୍ତି, ଡକ୍ଟର ଡି.କେ. ଆନନ୍ଦମୟ, ବିନୟ ଭୂଷଣ ଦେବ ଚୌଧୁରୀ। ନେତ୍ର ଓ ନେତ୍ରମଣି ଉପନ୍ୟାସର ଚରିତ୍ର ବିରାଜ ମହାନ୍ତି, ଡକ୍ଟର ଡି.କେ. ଆନନ୍ଦମୟ, ବିନୟ ଭୂଷଣ ଦେ ଚୌଧୁରୀ। ଶେଷ ଅଙ୍କର ପ୍ରଥମ ଦୃଶ୍ୟ ଉପନ୍ୟାସର ଚରିତ୍ର ଜଗତକୃଷ୍ଣ, ମଞ୍ଜୁ ମହାପାତ୍ର, ବଜ୍ରାମ ନାୟକ, ଯଜେନ୍ଦ୍ର ଦାସ। ଅଭିନୟର ପାରିଧି ଉପନ୍ୟାସର ଚରିତ୍ର ଘନଶ୍ୟାମ, ବିଷୋୟୀ, ଦେବ ଆଚାର୍ଯ୍ୟ। ମୁକ୍ତିର ରୂପରେଖ ଉପନ୍ୟାସର ଚରିତ୍ର ବିଭୁ, ସୁରଭି, ବିକାଶ। ମୁକ୍ତିର ରୂପରେଖ ଉପନ୍ୟାସର ଚରିତ୍ର ବିଭୁ, ସୁରଭି, ବିକାଶ। ମନିକା ଏବେ କେଉଁଠି କି ଉପନ୍ୟାସର ଚରିତ୍ର ହାଡ଼ିବନ୍ଧୁ, ଶେଖର, କାଳିଆ, ମନିକା। ସୂର୍ଯ୍ୟ ସହ ସମସାମୟିକ ସନ୍ଧି ଉପନ୍ୟାସର ଚରିତ୍ର ସନାତନ। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତର ଉପନ୍ୟାସର ଚରିତ୍ର କୁନ୍ତି। ସୁନାପୁଟର ଲୋକେ ଉପନ୍ୟାସର ଚରିତ୍ର ଗୋବିନ୍ଦ ରାଓ ଓ ପତି ପରିଜା। ସୁବର୍ଣ୍ଣଦ୍ୱୀପର ଚରିତ୍ର ଅଭିଷେକ। ଯନ୍ତ୍ରାରୂଢ଼ର ଚରିତ୍ର ସନାତନ ଦାସ। ଏଇଟା ଉପନ୍ୟାସଟା, ଯନ୍ତ୍ରାରୂଢ଼ ଉପନ୍ୟାସଟା ଇମ୍ପୋର୍ଟାଣ୍ଟ ଅଛି, ସନାତନ ଦାସ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସର ଚରିତ୍ର ଜୟନ୍ତ ପରିଡ଼ା, ସୁଜାତା, ସନାତନ ଦାସ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସର ଚରିତ୍ର ଜୟନ୍ତ ପରିଡ଼ା, ସୁଜାତା, ସନାତନ ଦାସ। ବର୍ଷା ବସନ୍ତର ବୈଶାଖ ଉପନ୍ୟାସର ଚରିତ୍ର ସୁଲଗ୍ନା, ରାଜୁ ଭାଇ, ଦୀପକ, ଦେବବ୍ରତ, ଅମରେନ୍ଦ୍ର, ଦ୍ରାକ୍ଷା, ସୁଖେନ୍ଦୁ, କମଲେଶ। ବର୍ଷା ବସନ୍ତର ବୈଶାଖ ଉପନ୍ୟାସର ଚରିତ୍ର ସୁଲଗ୍ନା, ରାଜୁ ଭାଇ, ଦୀପକ, ଦେବବ୍ରତ, ଅମରେନ୍ଦ୍ର, ସାକ୍ଷୀ, ସୁଖେନ୍ଦୁ, କମଲେଶ। ନିଷିଦ୍ଧ ପୃଥିବୀ ଉପନ୍ୟାସର ଚରିତ୍ର ପଲ୍ଲୀ, ପ୍ଲାବନ, ଅନଳ। ତାପରେ ଏଗୁଡ଼ିକ ହେଉଛି ଆମର ଔପନ୍ୟାସିକମାନଙ୍କର ଉପନ୍ୟାସ ଏବଂ ତାଙ୍କର ମସିହା ଗୁଡ଼ିକ ଦେଖିଦେବେ।
ଏଗୁଡ଼ିକ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଛି, ତେଣୁକରି ଏବେ ମୁଁ ଆଲୋଚନା କରୁନି। ନେକ୍ସଟ ଦେଖିବା, ଆମର କୃଷକ ଆଉ ଶ୍ରମିକ ସାମାଜିକ ଦେଖାଯାଆନ୍ତି କେଉଁ ଉପନ୍ୟାସରେ? ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି ଭଙ୍ଗାହାଡ଼ ଘରଡିହ ଉପନ୍ୟାସରେ କୃଷକ ଆଉ ଶ୍ରମିକ ସମାଜ ଦେଖାଯାଆନ୍ତି। ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି ଭଙ୍ଗା ହାଡ଼ ଘରଡିହ। ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ, ପରଶୁରାମ ମୁଣ୍ଡାଙ୍କ ମୂଲିଆ ପିଲା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା। ଏହି ଉପନ୍ୟାସରେ ଆମର କୃଷକ ଓ ଶ୍ରମିକ ସମାଜ ଦେଖାଯାଆନ୍ତି। ହେଲା, ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ, ପରଶୁରାମ ମୁଣ୍ଡାଙ୍କ ମୂଲିଆ ପିଲା, ଶାନ୍ତନୁ ଆଚାର୍ଯ୍ୟଙ୍କ ଶକୁନ୍ତଳା, ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି ଭଙ୍ଗାହାଡ଼ ଘରଡିହ। ଏହି ଉପନ୍ୟାସରେ ଆମର କୃଷକ ଆଉ ଶ୍ରମିକ ସମାଜ ଦେଖାଯାଏ। ଆମର ଓଡ଼ିଆ ଉପନ୍ୟାସରେ ନାରୀ ଉପନ୍ୟାସିକ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଅପର୍ଣ୍ଣା ଦେବୀ, କଳ୍ପନା କୁମାରୀ ଦେବୀ, ବସନ୍ତ କୁମାରୀ ଦେବୀ, ସାରଳା ଦେବୀ, ଲବଙ୍ଗଲତା ଦେବୀ, ସୀତା ଦେବୀ ଖାଡ଼ଙ୍ଗା, ଅମୂଲ୍ୟ କୁମାରୀ ଦେବୀ, ନଳିନୀ ପ୍ରଭା ଦେବୀ, ବନଜା ଦେବୀ, ଗାୟତ୍ରୀ ବସୁ ମଲ୍ଲିକ, ବୀଣାପାଣି ମହାନ୍ତି, ରେବା ଦାସ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ପ୍ରତିଭା ରାୟ, ବୀଣା ମହାପାତ୍ର, ବସନ୍ତୀ କର। ଏଗୁଡ଼ିକ ହେଉଛନ୍ତି ଓଡ଼ିଆ ଉପନ୍ୟାସରେ ନାରୀ ଉପନ୍ୟାସିକା। ନେକ୍ସଟ, ଓଡ଼ିଆ ସାହିତ୍ୟ ଉପନ୍ୟାସରେ ଚରିତ୍ର। ପଦ୍ମମାଳୀ ଉପନ୍ୟାସରେ ଚରିତ୍ର ହେଉଛନ୍ତି ହରିହର, ବ୍ରହ୍ମବାବୁ, ଜଗୁ ପଟୁଆର, ଦୁର୍ଜନ ଦାସ, ବାଞ୍ଛାନିଧି। ବଲବନ୍ତ, ଭାଗୀରଥି ପଟ୍ଟନାୟକ, ରାମାନୁଜ ଦାସ, ବଧୁ ମହାନ୍ତି, ଜୟନ୍ତ, ପଦ୍ମମାଳୀ, ପରୀକ୍ଷିତ ସିଂହ, ଶାନ୍ତି ଦାସୁ, ଲକ୍ଷ୍ମଣ ପଣ୍ଡା, ବଳିବାବୁ। ଆମର ପଦ୍ମମାଳୀ ଉପନ୍ୟାସର ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ। ହରିହର, ଭ୍ରମର ବାବୁ, ଜଗୁ ପଟୁଆର, ଦୁର୍ଜନ ଦାସ, ବାଞ୍ଛାନିଧି, ବଲବନ୍ତ ରା, ଭାଗୀରଥି ପଟ୍ଟନାୟକ, ରାମାନୁଜ ଦାସ, ବୃଦ୍ଧ ମହାନ୍ତି, ଜୟନ୍ତୀ, ପଦ୍ମମାଳୀ, ପରୀକ୍ଷିତ ସିଂହ, ଶାନ୍ତି ଦାସୁ, ଲକ୍ଷ୍ମଣ ପଣ୍ଡା। ନେକ୍ସଟ, କେନ୍ଦୁଝର ବିଦ୍ରୋହ ଉପନ୍ୟାସରେ ଚରିତ୍ର ହେଉଛନ୍ତି ଗଙ୍ଗାଧର ନାରାୟଣ ଭଞ୍ଜ, ଫୁଲ ବିବି, ଧନୁର୍ଜୟ, ଚନ୍ଦ୍ରଶେଖର, ରଚନା ନାୟକ, ନନ୍ଦ ନାୟକ। ନେକ୍ସଟ, ବିବାସିନୀ। ବିବାସିନୀ ଉପନ୍ୟାସର ଚରିତ୍ର ହେଉଛନ୍ତି ହନୁମାନ ଦାସ, ରଘୁନାଥ ପଟ୍ଟନାୟକ, କଳାବତୀ, ରସକଳା, ଗୋବର୍ଦ୍ଧନ ଦାସ, ରାଧାଗୋବିନ୍ଦ ଚୌଧୁରୀ, ସୁବାଦାର ଶମ୍ଭୁକି, ଗଣେଶ ଡୁକ୍ଟର, ମନ ସର୍ଦ୍ଦାର ଷଣ୍ଢ। ବିବାସିନୀ ଉପନ୍ୟାସର ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ। ହନୁମାନ ଦାସ, ରଘୁନାଥ ପଟ୍ଟନାୟକ, କଳାବତୀ, ରସକଳା, ଗୋବର୍ଦ୍ଧନ ଦାସ, ରାଧାଗୋବିନ୍ଦ ଚୌଧୁରୀ, ସୁବାଦାର ଶମ୍ଭୁଜିତ, ଗଣେଶ ଷଣ୍ଢ। ଭୀମା ଭୂୟାଁ ଉପନ୍ୟାସର ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ। ସାଧୁ ସରକାର, ତିଳ ସରକାର, ବାଣାସୁର, ଭୀମ, ଚିନାମାଳି, ତ୍ରିଲୋଚନ, ଜଗଦେବ, ହରିଚନ୍ଦନ, ରାଜଜେମା, ଚନ୍ଦ୍ରଶେଖର ପଟ୍ଟନାୟକ, ଇନ୍ଦୁମତୀ, ବେବର୍ତ୍ତାଣୀ, ସିଂହରାମ। ଭୀମା ଭୂୟାଁ ଉପନ୍ୟାସର ଚରିତ୍ର ସାଧୁ ସରକାର, ତିଳ ସରକାର, ବାଣାସୁର, ଭୀମ, ଚିନ୍ତାମାଳି, ତ୍ରିଲୋଚନ, ଜଗଦେବ, ହରିଚନ୍ଦନ, ରାଜଜେମା, ଚନ୍ଦ୍ରଶେଖର ପଟ୍ଟନାୟକ, ଇନ୍ଦୁମତୀ, ବେବର୍ତ୍ତାଣୀ, ସିଂହରାମା। ନେକ୍ସଟ, 6 ମାଣ 8 ଗୁଣ୍ଠ ବହୁତ ଇମ୍ପୋର୍ଟାଣ୍ଟ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର ସାରିଆ ଭଗିଆ, ରାମଚନ୍ଦ୍ର ମଙ୍ଗରାଜ, ବାଘସିଂହ, ଗୋବିନ୍ଦ ଭଣ୍ଡାରୀ, ଚମ୍ପା, ଲେଡି ମ୍ୟାକବେଥ୍, ମରୁଆ ସାନ୍ତାଣୀ। 6 ମାଣ 8 ଗୁଣ୍ଠର ଚରିତ୍ର ସାରିଆ, ଭଗିଆ, ରାମଚନ୍ଦ୍ର, ମଙ୍ଗରାଜ, ବାଘସିଂହ, ଗୋବିନ୍ଦ, ଭଣ୍ଡାରୀ, ଚମ୍ପା, ଲେଡି ମ୍ୟାକବେଥ୍, ମରୁଆ ସାନ୍ତାଣୀ। ଲଛମା ଉପନ୍ୟାସର ଚରିତ୍ର ବାଦଲ ସିଂ, ଲଛମା, ଭାସ୍କର ପଣ୍ଡିତ, ନବାବ ଆଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲଛମା ଉପନ୍ୟାସର ଚରିତ୍ର ବାଦଲ ସିଂ, ଲଛମା, ଭାସ୍କର ପଣ୍ଡିତ, ନବାବ ଅଲି। ବର୍ଦ୍ଧିଖାଁ, ଜନକୀରାମ, ବୈରାଗୀ ରଞ୍ଜନ। ନେକ୍ସଟ, ମାମୁଁ ଉପନ୍ୟାସର ଚରିତ୍ର ଦାଶରଥି ଦାସ, ମେନକା ଦେଈ, ବନାମ୍ବର, ନଟବର, ବିଶାଖା ଦେଈ, ଚାନ୍ଦମଣି, ପ୍ରତାପ, ଉଦିତ ମଲ୍ଲ, ଚିତ୍ରକଳା, ପ୍ରଭୁଦୟାଲ, ରାଘବ, ଲଳିତା। ମାମୁଁ ଉପନ୍ୟାସର ଚରିତ୍ର ଦାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାମୁଁ ଉପନ୍ୟାସର ଚରିତ୍ର ଦାଶରଥି ଦାସ, ମେନକା ଦେଈ, ବନାମ୍ବର, ନଟବର, ବିଶାଖା ଦେଈ, ଚାନ୍ଦମଣି, ପ୍ରତାପ, ଉଦିତ ମଲ୍ଲ, ଚିତ୍ରକଳା, ପ୍ରଭୁଦୟାଲ, ରାଘବ, ଲଳିତା। ଆମର ଫକୀରମୋହନଙ୍କ ଯେତିକି ଉପନ୍ୟାସ ରହିଲା, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର ସଦାନନ୍ଦ, ଶଙ୍କର୍ଷଣ, ଇନ୍ଦୁମତୀ, ଗୋବିନ୍ଦଚନ୍ଦ୍ର। ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର ହେଉଛନ୍ତି ସଦାନନ୍ଦ, ଶଙ୍କର୍ଷଣ, ଇନ୍ଦୁମତୀ, ଗୋବିନ୍ଦଚନ୍ଦ୍ର। ନେକ୍ସଟ, ମନେ ମନେ ଉପନ୍ୟାସର ଚରିତ୍ର ହେଉଛନ୍ତି ରଙ୍ଗୀ, ନୀଲୁ, କନକ, ହରିବାବୁ, ସରସ୍ୱତୀ ଦେଈ, ନିତେଇ, ବାବୁ, ଗୌରୀ, ଧନୀ, ଧନୀ, ବୋଉ, ବାମନ। ମନେ ମନେ ଉପନ୍ୟାସର ଚରିତ୍ର ହେଉଛନ୍ତି ରଙ୍ଗୀ, ନୀଲୁ, କନକ, ହରିବାବୁ, ସରସ୍ୱତୀ ଦେଈ, ନିତେଇ, ବାବୁ, ଗୌରୀ, ନିଧି, ବୋଉ, ବାମନ। ମଲାଜହ୍ନ ଉପନ୍ୟାସର ଚରିତ୍ର ହେଉଛନ୍ତି ନାଥନନା, ସତୀ, ବଉଜ। ଅମାବାସ୍ୟାର ଚନ୍ଦ୍ର କାଉଲ, ମନୀଷା, ବାଇଜି, ମିଶରାନୀ, ନୀରା, ରମେଶ, ସୌମେନ ଦାସ, ସାହେବ, ସଲିମ, ବାଇକ ନାନୀ। ମନେ ମନେ ଉପନ୍ୟାସ ମଲାଜହ୍ନ ହେଉଛି ନାଥନନା, ସତୀ, ବାଉଜ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର କାଉଲ, ମନୀଷା, ବାଇଜି, ମିଶନାରୀ, ନୀରା, ରମେଶ, ସୌମେନ ଦାସ ସାହେବ, ସଲିମ, ବାଇଜ, ନୀନା। ନେକ୍ସଟ, ରାଜଦ୍ରୋହୀ। ରାଜଦ୍ରୋହୀ ଉପନ୍ୟାସର ଚରିତ୍ର ବୀରବର, ସାଧୁ, ଭଗତ ଦାସ, ବଳରାମ, ମଲ୍ଲୀ। ରାଜଦ୍ରୋହୀ ଉପନ୍ୟାସର ଚରିତ୍ର ବୀରବର, ସାଧୁ, ଭଗତ ଦାସ, ବଳରାମ, ମଲ୍ଲୀ। ନେକ୍ସଟ, ରକ୍ତପାତ ଉପନ୍ୟାସର ଚରିତ୍ର ପ୍ରବୀର, ଲୀଳା, ଗନ୍ଧର୍ବ, ସୁଶୀଳା। ରକ୍ତପାତ ଉପନ୍ୟାସର ଚରିତ୍ର ପ୍ରବୀର, ଲୀଳା, ଗନ୍ଧର୍ବ, ସୁଶୀଳା। ପ୍ରେମପଥେ ଉପନ୍ୟାସର ଚରିତ୍ର ହରିଚରଣ, କନକାଞ୍ଜଳି, ରମେଶ। ପ୍ରେମପଥେ ଉପନ୍ୟାସର ଚରିତ୍ର ହରିଚରଣ, କନକାଞ୍ଜଳି, ରମେଶ। ନେକ୍ସଟ, ବୀର ଯୁବକ ଉପନ୍ୟାସର ଚରିତ୍ର ବନ୍ଦୀର ମାୟା ଉପନ୍ୟାସର ଚରିତ୍ର ସୁଜନ, ଅଭିମନ୍ୟୁ, ଫୁଲ, ଦେବନାଥ। ନେକ୍ସଟ, ବିଦ୍ରୋହ ଉପନ୍ୟାସର ଚରିତ୍ର ଗୌରୀ, ରମା, ବଜ୍ର। ବିଦ୍ରୋହ ଉପନ୍ୟାସର ଚରିତ୍ର ଗୌରୀ, ରମା, ବଜ୍ର। କଣାମାମୁଁ ଉପନ୍ୟାସର ଚରିତ୍ର ଅଭିମନ୍ୟୁ, କଣାମାମୁଁ। କଣାମାମୁଁ ଉପନ୍ୟାସର ଚରିତ୍ର ଅଭିମନ୍ୟୁ, କଣାମାମୁଁ। ଭ୍ରାନ୍ତି ଉପନ୍ୟାସର ଚରିତ୍ର ଶେଫାଳୀ, ଅନଙ୍ଗ, ମୋହନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭ୍ରାନ୍ତି ଉପନ୍ୟାସର ଚରିତ୍ର ଶେଫାଳୀ, ଅନଙ୍ଗ, ମୋହନ। ନଅତୁଣ୍ଡି ଉପନ୍ୟାସର ଚରିତ୍ର ରେବତୀ, ଗେହ୍ଲଇ, କୃଷ୍ଣଚନ୍ଦ୍ର, ଉମା। ନଅତୁଣ୍ଡି ଉପନ୍ୟାସର ଚରିତ୍ର, ସରି, ନଅତୁଣ୍ଡି ଉପନ୍ୟାସର ଚରିତ୍ର ରତନୀ, ଗେହ୍ଲେଇ, କୃଷ୍ଣଚନ୍ଦ୍ର, ଉମା। ଓ ବ୍ରାହ୍ମଣ ପ୍ରସଙ୍ଗ, ବୀରବଲ୍ଲର ଲୋକକଥା ମୁଖ ସମ୍ପର୍କରେ। ଉପନ୍ୟାସ ସାହିତ୍ୟରେ ପ୍ରଥମ କୃତି ଚରିତ୍ର ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତି।
ପ୍ରଥମ କୃତି। ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ଚରିତ୍ର ଉପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତି। ପ୍ରଥମ ଚରିତ୍ର ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, 1970। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସ ଗଳିତଂ ପଥଂ ପଥଂ, ଜଗବନ୍ଧୁ ମହାପାତ୍ର। ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସ ଗଳିତଂ ପଥಂ ପଥಂ, ଜଗବନ୍ଧୁ ମହାପାତ୍ର। ପ୍ରଥମ ଚିତ୍ରୋପନ୍ୟାସ ସାୟନାରା, ଦୀନନାଥ ପାଢ଼ୀ। ପ୍ରଥମ ଚିତ୍ରୋପନ୍ୟାସ ସାୟନାରା, ଦୀନନାଥ ପାଢ଼ୀ। ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ। ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ। ପ୍ରଥମ ଅଣୁଗଳ୍ପ ଉପନ୍ୟାସ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ପ୍ରଥମ ଅଣୁଗଳ୍ପ ଉପନ୍ୟାସ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସ। ପ୍ରଥମ ନାରୀ ଚରିତ୍ରବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ସାମାଜିକ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ। ପ୍ରଥମ ବିଶ୍ୱ ସାହିତ୍ୟରେ ରହସ୍ୟ ଉପନ୍ୟାସ ମୁନଷ୍ଟୋନ। ପ୍ରଥମ ବିଶ୍ୱ ସାହିତ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ୟୁଲିସିସ୍। ପ୍ରଥମ ବିଶ୍ୱ ସାହିତ୍ୟରେ ଐତିହାସିକ ଉପନ୍ୟାସ ଇଭଲିନ୍। ପ୍ରଥମ ଅସାମେୟା ଉପନ୍ୟାସ ସୁଧରାମ ଉପାଖ୍ୟାନ। ପ୍ରଥମ ତେଲୁଗୁ ଉପନ୍ୟାସ ରାଜଶେଖର ଚରିତମ। ପ୍ରଥମ ମାଲାୟାଲମ ଉପନ୍ୟାସ କୁନ୍ଦଲତା। ପ୍ରଥମ ମରାଠୀ ଉପନ୍ୟାସ ଯମୁନା ପର୍ଯ୍ୟଟନ। ପ୍ରଥମ ବଙ୍ଗାଳୀ ଉପନ୍ୟାସ ନବବାବୁର ବିଳାସ। ପ୍ରଥମ କନ୍ନଡ଼ ଉପନ୍ୟାସ ସୂର୍ଯ୍ୟକାନ୍ତ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାର। ପ୍ରଥମ ବିଶ୍ୱର ପ୍ରଥମ ଉପନ୍ୟାସ ପାମେଲା। କେତେକ ଉପନ୍ୟାସ କେଉଁ ପତ୍ରିକାରୁ ପ୍ରକାଶିତ? ଛଅ ମାଣ ଆଠ ଗୁଣ୍ଠ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ମାମୁଁ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଲଛମା ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶିତ। ଲଛମା ମୁକୁର ପତ୍ରିକାରେ ପ୍ରକାଶିତ। ମାମୁଁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପ୍ରାୟଶ୍ଚିତ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପ୍ରାୟଶ୍ଚିତ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। କେନ୍ଦୁଝର ବିଦ୍ରୋହ ମୁକୁର ପତ୍ରିକାରେ ପ୍ରକାଶିତ। କେନ୍ଦୁଝର ବିଦ୍ରୋହ ମୁକୁର ପତ୍ରିକାରେ ପ୍ରକାଶିତ। ସୌଦାମିନୀ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ। ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ। ବିବାସିନୀ ଉପନ୍ୟାସ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ। ବିବାସିନୀ ଉପନ୍ୟାସ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ। କଣାମାମୁଁ ଉପନ୍ୟାସ ଡଗର ପତ୍ରିକାରେ ପ୍ରକାଶିତ। କଣାମାମୁଁ ଡଗର ପତ୍ରିକାରେ ପ୍ରକାଶିତ। ଭ୍ରାନ୍ତି ମୁକୁର ପତ୍ରିକାରେ ପ୍ରକାଶିତ। ପରଶମଣି ମୁକୁର ପତ୍ରିକାରେ ପ୍ରକାଶିତ। ପରଶମଣି ମୁକୁର ପତ୍ରିକାରେ ପ୍ରକାଶିତ। କାଳିବୋହୂ ମୁକୁର ପତ୍ରିକାରେ ପ୍ରକାଶିତ। କାଳିବୋହୂ ମୁକୁର ପତ୍ରିକାରେ ପ୍ରକାଶିତ। ମାଟିର ମଣିଷ ସହକାରରେ ପ୍ରକାଶିତ। ମାଟିର ମଣିଷ ସହକାର ପତ୍ରିକାରେ ପ୍ରକାଶିତ। ପ୍ରେମ ପଥେ ସହକାର ପତ୍ରିକାରେ ପ୍ରକାଶିତ। ପ୍ରେମ ପଥେ ସହକାର ପତ୍ରିକାରେ ପ୍ରକାଶିତ। ବିଦ୍ରୋହୀ ସହକାର ପତ୍ରିକାରେ ପ୍ରକାଶିତ। ବିଦ୍ରୋହୀ ସହକାର ପତ୍ରିକାରେ ପ୍ରକାଶିତ। ନିଷ୍ପତ୍ତି ସହକାର ପତ୍ରିକାରେ ପ୍ରକାଶିତ। ନିଷ୍ପତ୍ତି ସହକାର ପତ୍ରିକାରେ ପ୍ରକାଶିତ। ଅଭିନୟର ପରିଧି ନବଲିପି ପତ୍ରିକାରେ ପ୍ରକାଶିତ। ଅଭିନୟର ପରିଧି ନବଲିପି ପତ୍ରିକାରେ ପ୍ରକାଶିତ। ମୁକ୍ତିର ରୂପରେଖ ନବଲିପି ପତ୍ରିକାରେ ପ୍ରକାଶିତ। ମୁକ୍ତିର ରୂପରେଖ ନବଲିପି ପତ୍ରିକାରେ ପ୍ରକାଶିତ। ସଫଳତାର ସ୍ୱାଦ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ସଫଳତାର ସ୍ୱାଦ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ସୀତାର ଶୋଣିତା ଅଶାନ୍ତକାଲି ପତ୍ରିକାରେ ପ୍ରକାଶିତ। ସୀତାର ଶୋଣିତା ଅଶାନ୍ତକାଲି ପତ୍ରିକାରେ ପ୍ରକାଶିତ। କୁନ୍ତି କୁନ୍ତଳା ଶକୁନ୍ତଳା ଝଙ୍କାର ପତ୍ରିକାରେ ପ୍ରକାଶିତ। କୁନ୍ତି କୁନ୍ତଳା ଶକୁନ୍ତଳା ଝଙ୍କାର ପତ୍ରିକାରେ ପ୍ରକାଶିତ। ମନସ୍ୱିନୀ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ମନସ୍ୱିନୀ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ। ବୁଲଡୋଜ ସ୍ୱରାଜ୍ୟ ପତ୍ରିକାରେ ପ୍ରକାଶିତ। ବୁଲଡୋଜ ସ୍ୱରାଜ୍ୟ ପତ୍ରିକାରେ ପ୍ରକାଶିତ। କୁଳବୃଦ୍ଧ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। କୁଳବୃଦ୍ଧ ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ। କୁଆଁରୀ କୁହୁଡ଼ି ଝଙ୍କାର ପତ୍ରିକାରେ ପ୍ରକାଶିତ। କୁଆଁରୀ କୁହୁଡ଼ି ଝଙ୍କାର ପତ୍ରିକାରେ ପ୍ରକାଶିତ। ପାହାନ୍ତା ନବରବି ପତ୍ରିକାରେ ପ୍ରକାଶିତ। ପାହାନ୍ତା ନବରବି ପତ୍ରିକାରେ ପ୍ରକାଶିତ। ଉପନ୍ୟାସର କେତେ ଗୁଡ଼ିଏ ଉକ୍ତି। ସେ ପ୍ରାର୍ଥନା କରୁଥିଲା ପରା, ମୋତେ ପଥର କର, ମୂକ ଅଥର୍ବ କଠିନ କର, ଭଗବାନ ଠିକ୍ ତୁମରି ପରି। ଶାସ୍ତି ଉପନ୍ୟାସ। ଏଠି ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ ରହିବ ନାହିଁ। ସମସ୍ତେ ଦେହରୁ ଝାଳ ନିଗିଡ଼ି ପରିଶ୍ରମ କରିବେ। ଶାସ୍ତି ଉପନ୍ୟାସ। ତମର ଗୋଡ଼ ଧରୁଛି, ମୋତେ ଆଉ ସେ ନିଆଁ ଭିତରକୁ ଠେଲି ଦିଅ ନାହିଁ। ମୁଁ ମୋର ଘର ଚାହେଁ। ଝଞ୍ଜା ଉପନ୍ୟାସର ଉକ୍ତି। 4, ମୁଁ ଯକ୍ଷଟିଏ, ତମ ଧନର ରକ୍ଷକ। ଯକ୍ଷ ଉପନ୍ୟାସ। 5ରେ, ଏ ସତ୍ୟାଗ୍ରହ ଯୁଗରେ ଧନ କଉଡ଼ି ଗୁଳି ବାରୁଦ ଲୋଡ଼ା ନାହିଁ, ଖାଲି ଭଲ ମଣିଷର। ଏ ହେଉଛି ମାଟିର ମଣିଷ ଉପନ୍ୟାସର ପଦ। 6ରେ, ସମସ୍ତ ଜଗତର କଲ୍ୟାଣ ସାଧନା ହିଁ ମୋର ଶ୍ରେଷ୍ଠ କର୍ତ୍ତବ୍ୟ। ଇଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ। ନେକ୍ସଟ, ଏ ରାଜ୍ୟର ଶାସନ ଆଜି ଅଚଳ ହୋଇ ପଡ଼ିଲାଣି, ମରୁଭୂମିକୁ ରାଜ୍ୟ କୁହାଯାଏ ନାହିଁ। ଇଏ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ। ନେକ୍ସଟ, ଆଜିର ମଣିଷ ଉପନ୍ୟାସର ପଦ। ଗୌରୀର ସ୍ୱର ତେଜି ଉଠେ, ନିକଟରେ ବସିଥିବା ତୁହିନକୁ ତାର ନିଶ୍ୱାସ ପ୍ରଶ୍ୱାସ ଶୁଣାଯାଏ। ନେକ୍ସଟ, ଆଜିର ମଣିଷ ଉପନ୍ୟାସର ଆଉ ଅଛି, ପୃଥିବୀ ଯୁଦ୍ଧ କହିଲେ ପୃଥିବୀର ମିଳନ, ପୃଥିବୀର ଶାନ୍ତି ଯୁଦ୍ଧ ଭୂଇଁରେ ହିଁ ଏହି ମିଳନର ଆରମ୍ଭ। ନେକ୍ସଟ, କଣା ମାମୁଁ ଉପନ୍ୟାସର ପଦ। ମୁଁ ଚାହେଁ ସଚ୍ଚୋଟ ଯବାନ ଯେ ଜୀବନର ଦେଇ ପାରିବ ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିପାରିବ। କଣା ମାମୁଁ ଉପନ୍ୟାସର ପଦ। ନେକ୍ସଟ, କାହ୍ନୁଚରଣ ମହାନ୍ତିଙ୍କର ପଦ। କାହ୍ନୁଚରଣ ମହାନ୍ତି, ମୁଁ ଯେତେବେଳେ କଲମ ଧରି ଲେଖିବାକୁ ଆରମ୍ଭ କରେ, ଚରିତ୍ର ଗୁଡ଼ିକ ଆସି ମୋ ଆଗରେ ଠିଆ ହୁଅନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଉକ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଉକ୍ତି, ମାପିଚୁପି ଲେଖକ ଅଙ୍କ କଷିଲା ପରି ଲେଖା ଏ ଦୁର୍ବିସହ ବେଡ଼ନାରେ ଲେଖା ଲେଖକର ସଂଜ୍ଞା ମୋ ପାଖରେ ସ୍ୱତନ୍ତ୍ର ଲେଖା। ସୁରେନ୍ଦ୍ର ମହାନ୍ତିଙ୍କ ଉକ୍ତି। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉକ୍ତି ହେଉଛି, କଥା ସାହିତ୍ୟରେ ପ୍ରବେଶ ପାଇଁ ବିଜ୍ଞାନ ମୋତେ ବହୁ ସାହାଯ୍ୟ କଲା। ଇଏ କାହାର? ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, ସାତଟି ଦିନର ସତୀ ର ଉକ୍ତି, ଅନୁ ହସିଲା ଖୋଲା ହସଟାଏ। ସାତଟି ଦିନର ସତୀ। ନେକ୍ସଟ, ନେତ୍ର ଓ ନେତ୍ରମଣିର ଉପନ୍ୟାସ।
ନେତ୍ର ଓ ନେତ୍ରମଣି ଉପନ୍ୟାସର ଉକ୍ତି, ସେତେ ଦୁର୍ନୀତି ନୁହେଁ ଦୁରନୀତି, ଭାଇ ଘର ଢିଙ୍କି ନୁହେଁ କୁମ୍ଭୀର ଆମରି ଝିଅ। ନେକ୍ସଟ, ଘଟଣାଚକ୍ର ଉପନ୍ୟାସର ଉକ୍ତି, କିନ୍ତୁ ଆଜି ଖୋଲା ନୋଟ୍ ଫ୍ୟାଟ୍ ଟେବୁଲ ଉପରେ ପଡ଼ିଛି ଏବଂ ଗୁଡ଼ିଏ ମଣିଷ ମୁଣ୍ଡା ଅଙ୍କ ହୋଇ ତା ଉପରେ। ଘଟଣାଚକ୍ର ଉପନ୍ୟାସ। ବିଦେଶିନୀ ଉପନ୍ୟାସର ଉକ୍ତି, ତୁ ବି ଗୋଟାଏ ଭାରତୀୟ ନାରୀ ଜୀବନକୁ ଯେତେ ସ୍ୱାଧୀନ ବୋଲାଇଲେ ବି ତୋର ଲୋଡ଼ା ଏଇଭଳି ଗୋଟାଏ ଆଶ୍ରୟ। ବିଦେଶିନୀ ଉପନ୍ୟାସ। ନେକ୍ସଟ, ଶେଷ ଅଙ୍କର ପ୍ରଥମ ଦୃଶ୍ୟ ଉପନ୍ୟାସର ଉକ୍ତି, ଏଇ ପ୍ରେମର ଭାଷା କେତେ ଦୂର ପହଞ୍ଚିଲା। ନେକ୍ସଟ, ମଲାଜହ୍ନ ଉପନ୍ୟାସର ଉକ୍ତି, ଯେମିତି ଗୋଟାଏ ଅମୁହାଁ ଦେଉଳ ଆଖି ଉତ୍ତାଳରେ ସେତିକି କେତେ ଅପୂର୍ବ ଦରବଠୁ ହୋଇଛି ତା ଭିତରେ। ମଲାଜହ୍ନ। ଆଉ ମଲାଜହ୍ନର ହେଉଛି, ଏହି ବାହାଘର କଥା ଓଢ଼ଣା ପକାଇ କନିଆ ହେବା, ସମସ୍ତଙ୍କ ଆଗରେ ଲଇଁ ଲଇଁ ଚାଲିବା କଥା। ମଲାଜହ୍ନ ଭାରି ନୈତିକ ସତେ। ମନେ ମନେ ଉପନ୍ୟାସର, ଦେଖ ଯୁବକ, ପ୍ରେମ କ'ଣ ତମେ ବୁଝନା ଯଦି, କେବେ ପ୍ରେମ କର, ଏଇ କଥାଟି ମୋର ମନେ ରଖିଥିବ। ପ୍ରେମିକା ଈଶ୍ୱର। ଦାନାପାଣି, କାହିଁ ଦୁଃଖ ଖାଲି ଜୀବନର ଖେଳ। ଦାନାପାଣି ଉପନ୍ୟାସ। ଲୟ ବିଲୟ, ସ୍ତ୍ରୀ ନାହିଁ, ଝିଅ ନାହିଁ, ବୃତ୍ତି ନାହିଁ, ପରିବାର ନାହିଁ, ଖାଲି ବିନ୍ଦୁ ଆଉ ସିନ୍ଧୁ। ଲୟ ବିଲୟ ଉପନ୍ୟାସ। ତେବେ ମୁଁ ଲେଖେ କାହିଁକି, ତାର ସହ ଉତ୍ତର କାରଣ ଲେଖା ମାଡ଼େ। ଗୋପୀନାଥ ମହାନ୍ତି। ସାହିତ୍ୟ କେବଳ ସଭା ନୁହେଁ, ସାହିତ୍ୟ ସାର୍ବଜନର। ଚିତ୍ତରଞ୍ଜନ ଦାସ। ନେକ୍ସଟ, କେତେକ ଉପନ୍ୟାସ ସମ୍ପର୍କରେ। ପଦ୍ମମାଳୀ ଉପନ୍ୟାସ 1853 ମସିହା ଫେବୃଆରୀ ଜୁନ ମାସ ମଧ୍ୟରେ ନୀଳଗିରି ଗଡ଼ଜାତରେ ସଂଗଠିତ ଘଟଣାକୁ ନେଇକି ଉପନ୍ୟାସ ସୃଷ୍ଟି ପଦ୍ମମାଳୀ। ଏହା ଦୁଇ ଗୋଟି ଐତିହାସିକ ଘଟଣାର ସମନ୍ୱୟରେ ରଚିତ। ଭ୍ରମର ବାବୁଙ୍କ ଦ୍ୱାରା ନୀଳଗିରି ଆକ୍ରମଣ, କେନ୍ଦୁଝର ବିଦ୍ରୋହ। ଏହା ଏକ ଅପ୍ରକାଶିତ ଉପନ୍ୟାସ। ପଦ୍ମମାଳୀ ହେଉଛି ଅପ୍ରକାଶିତ ଉପନ୍ୟାସ। ଉଦାସୀନ ଛଦ୍ମନାମରେ ପ୍ରକାଶ ପାଇଥିଲା। ନେକ୍ସଟ, 6 ମାଣ 8 ଗୁଣ୍ଠ 1997ରୁ 1899 ମସିହା ଯାଏ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ ଧୂର୍ଜଟି ଛଦ୍ମନାମରେ ଏହା ପ୍ରକାଶ ପାଇଥିଲା। 6 ମାଣ 8 ଗୁଣ୍ଠ। ସାମାଜିକ ଲୁଣ୍ଠନ, ଶୋଷଣ ଓ ଅନ୍ୟାୟ ବିରୋଧରେ 6 ମାଣ 8 ଗୁଣ୍ଠର ପ୍ରତିବାଦ ଏହାର ମୁଖ୍ୟ ଉପଜୀବ୍ୟ। ମରହଟ୍ଟା ପରବର୍ତ୍ତୀ ଓଡ଼ିଆ ସମାଜ ଓ ସାମାଜିକ ଜୀବନର ପରମ୍ପରାକୁ ଭାଙ୍ଗି ଖିନଭିନ କରିବାକୁ ବଙ୍ଗୀୟ ଜମିଦାର ଶ୍ରେଣୀର ଉଦ୍ୟମ କରୁଥିବା ସମୟରେ ରାମଚନ୍ଦ୍ର ମଙ୍ଗରାଜ ପରି ପରଧନ ଲୋଭୀ ଅତ୍ୟାଚାରୀ ଜମିଦାର ଓଡ଼ିଶା ମାଟିରେ ଅତ୍ୟାଚାର ଚଳାଇଥିଲେ। ଉକ୍ତ ଉପନ୍ୟାସରେ ସେଇ ଜମିଦାର ସମ୍ପ୍ରଦାୟର ବିଷୟରେ ଲେଖା ଅଛି 6 ମାଣ ଉପନ୍ୟାସରେ। ପ୍ରତିନିଧି ମଙ୍ଗରାଜ ଅନ୍ୟାୟ ଲୁଣ୍ଠନ ପରମ୍ପରା ପ୍ରତି ହରଣ ଚିତ୍ର ଏଥିରେ ଲେଖା ଅଛି। ନେକ୍ସଟ, ମାମୁଁ ଉପନ୍ୟାସ।
ମାମୁଁ ଉପନ୍ୟାସ ଏହା ଉତ୍କଳ ସାହିତ୍ୟ ପ୍ରେସରୁ 1906ରୁ 1908 ମସିହା ମଧ୍ୟରେ ପ୍ରକାଶିତ। ମାମୁଁ ଉପନ୍ୟାସ କେତେ ପ୍ରକାଶିତ? 1906ରୁ 1908। ଏହା ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। ମାମୁଁ ହେଉଛି ଅସମ୍ପୂର୍ଣ୍ଣ ଉପନ୍ୟାସ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଛପା ହୋଇନଥିଲେ, ଛପା ହୋଇଥିଲେ 500 ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସେଥିପାଇଁ 3ରୁ 4 ପରିଚ୍ଛେଦ କଟିଯାଇଛି। ସାମାଜିକ ତ୍ରୁଟି ବିଚ୍ୟୁତିରେ ମୂର୍ତ୍ତିମାନ ବିକାଶ ଘଟିଛି ମାମୁଁ ଉପନ୍ୟାସରେ। ଛଳନା ଓ ପ୍ରତାରଣାକୁ ଆଶ୍ରୟ କରି କେତେକ ତଥାକଥିତ ଶିକ୍ଷିତ ଗାଁ ଟାଉଟର ସମାଜରେ ଅନ୍ୟାୟ ଅତ୍ୟାଚାର ଚଳାଇଛନ୍ତି। ନେକ୍ସଟ, ଲଛମା ଉପନ୍ୟାସ। ଏହା 1914 ମସିହା କଟକର ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ଲଛମା ଉପନ୍ୟାସ 1914 ମସିହା କଟକର ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ଏହା ପୂର୍ବରୁ 1901ରେ 1903 ମସିହା ମଧ୍ୟରେ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଲା। ଲଛମା ଉପନ୍ୟାସ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଲା ହେଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଓଡ଼ିଶାର ମରହଟ୍ଟା ବର୍ଗଙ୍କ ଲୁଣ୍ଠନ, ତତ୍କାଳୀନ ସମାଜର ସାମାଜିକ ରାଜନୈତିକ ଅବସ୍ଥାକୁ ନେଇକି ଲେଖା ହେଇଛି ଲଛମା। ନେକ୍ସଟ, ପ୍ରାୟଶ୍ଚିତ ଉପନ୍ୟାସ। 1915 ମସିହାରେ ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ପ୍ରାୟଶ୍ଚିତ ଉପନ୍ୟାସ। 1915 ମସିହାରେ ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ପ୍ରାୟଶ୍ଚିତ ଉପନ୍ୟାସ। ଦେଶରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ଫଳରେ ଭାରତୀୟ ସଂସ୍କୃତି, ପ୍ରାଚୀନ ପରମ୍ପରା ଓ ଚଳଣି ଧୂଳିସାତ ହେଲା। ନବ୍ୟ ଇଂରାଜୀ ଶିକ୍ଷକମାନେ ଭାରତୀୟ ସମାଜର ଉଚ୍ଚ ଆଦର୍ଶ, ମୂଲ୍ୟବୋଧ, ମାନବିକତା ପ୍ରତି ତାତ୍ସଲ୍ୟ ପ୍ରକାଶ କରିଥିଲେ। ନେକ୍ସଟ, ଭୀମା ଭୂୟାଁ ଉପନ୍ୟାସ। ଏହା କଟକ ଏଡୱାର୍ଡ ପ୍ରେସରୁ ପ୍ରକାଶିତ। ଭୀମା ଭୂୟାଁ ଉପନ୍ୟାସ କଟକ ଏଡୱାର୍ଡ ପ୍ରେସରୁ ପ୍ରକାଶିତ। ଆଦିବାସୀମାନଙ୍କ ସାମାଜିକ ଜୀବନ, ସେମାନଙ୍କର ଦୁଃଖ ସୁଖ ସଂଘର୍ଷ ଏଠାରେ ବର୍ଣ୍ଣିତ। ନେକ୍ସଟ, କଣାମାମୁଁ ଉପନ୍ୟାସ। 1937 ମସିହାରେ ଆରମ୍ଭ ହୋଇଥିଲା କଣାମାମୁଁ ଉପନ୍ୟାସ। ଦୀର୍ଘ 14 ବର୍ଷ ପରେ ବି ତାହା ପୂର୍ଣ୍ଣ ହୋଇପାରିନଥିଲା କଣାମାମୁଁ ଉପନ୍ୟାସ। ଏହା ପୂର୍ବରୁ 1947 ମସିହା ସେପ୍ଟେମ୍ବର ସଂଖ୍ୟାରେ ଡଗର ପତ୍ରିକାରେ ପ୍ରକାଶ ପାଇଥିଲା କଣାମାମୁଁ ଉପନ୍ୟାସ, ଡଗର ପତ୍ରିକାରେ ହେଲା। କଣାମାମୁଁ ଉପନ୍ୟାସର ଚରିତ୍ର ନୁହେଁ। ନେକ୍ସଟ, ରାଜଦ୍ରୋହୀ ଉପନ୍ୟାସ। ସପ୍ତଦଶ ଶତାବ୍ଦୀରେ ମୋଗଲମାନଙ୍କ ଓଡ଼ିଶା ଆକ୍ରମଣର ଐତିହାସିକ ଚିତ୍ର ଏଥିରେ ରହିଛି। ରାଜଦ୍ରୋହୀ ଉପନ୍ୟାସରେ ସପ୍ତଦଶ ଶତାବ୍ଦୀରେ ମୋଗଲମାନଙ୍କ ଓଡ଼ିଶା ଆକ୍ରମଣର ଐତିହାସିକ ଚିତ୍ର ଏଥିରେ ରହିଛି। ଗୋଟିଏ ପଟରେ ବିଦେଶୀ ବଣିକଙ୍କ ଅତ୍ୟାଚାର ଓ ଅନ୍ୟ ପଟରେ ମୁସଲମାନଙ୍କର ନିର୍ମମତାର କରୁଣ ଚିତ୍ର ଏଥିରେ ବର୍ଣ୍ଣିତ ରାଜଦ୍ରୋହୀରେ। ନେକ୍ସଟ, ରକ୍ତପାତ ଉପନ୍ୟାସ। ଏହା କଟକ ସାରସ୍ୱତ ପ୍ରେସରୁ ପ୍ରକାଶ ପାଇଥିଲା ରକ୍ତପାତ ଉପନ୍ୟାସ। ପ୍ରେମପଥେ ଉପନ୍ୟାସ। ବିଂଶ ଶତାବ୍ଦୀର ପ୍ରଥମ 2 ଦଶକରେ ପାଶ୍ଚାତ୍ୟ ଶିକ୍ଷାର ଦ୍ରୁତ ପ୍ରସାର ଫଳରେ ଦେଶର ଯୁବକମାନେ ସାମାଜିକ ଜୀବନକୁ କିପରି ବିଷାକ୍ତ କରିଦେଇଛନ୍ତି, ସେ ବିଷୟରେ ଆମର ରକ୍ତପାତ ଉପନ୍ୟାସରେ ବର୍ଣ୍ଣିତ। ନେକ୍ସଟ, ବୀର ଯୁବକ ଉପନ୍ୟାସ। ଆଂଶିକ ଭାବେ ରହସ୍ୟ ଉପନ୍ୟାସ। ଏ ହେଉଛି ରହସ୍ୟମୟ ଉପନ୍ୟାସ ବୀର ଯୁବକ। ଯୁବକ ମନର ଚଞ୍ଚଳତା, ତାର ଉଦ୍ଭ୍ରାନ୍ତ କାର୍ଯ୍ୟ, ସେମାନେ ସମାଜ ଜାତି ପାଇଁ କିପରି ବୀରୋଚିତ କାର୍ଯ୍ୟ କରନ୍ତି ତାହା ରଚିତ। ବନ୍ଦୀର ମାୟା ଉପନ୍ୟାସ। ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାର ଐତିହାସିକ ଘଟଣାବାଣୀ ଉପରେ ବନ୍ଦୀର ମାୟା ଉପନ୍ୟାସ ରଚିତ। ନେକ୍ସଟ, ବିଦ୍ରୋହୀ ଉପନ୍ୟାସ। ତତ୍କାଳୀନ ରକ୍ଷଣଶୀଳ ସମାଜର ପ୍ରଥା ଓ ଅନ୍ଧବିଶ୍ୱାସ ବିରୋଧରେ ବିଦ୍ରୋହୀ ଉପନ୍ୟାସ ରଚିତ। ନେକ୍ସଟ, ମାଟିର ମଣିଷ ଉପନ୍ୟାସ। ଏହା ଆନନ୍ଦ ଲହରୀ ଉପନ୍ୟାସ ମାଳା ପ୍ରକାଶ ପାଇଥିଲା। ଏଥିରେ ସ୍ୱାଧୀନତା ସଂଗ୍ରାମୀ ବାର୍ତ୍ତା, ଅସହଯୋଗ ତଥା ସତ୍ୟ ଓ ଅହିଂସା ମନ୍ତ୍ର ସ୍ଥାପନ ପାଇଥିଲା ମାଟିର ମଣିଷ ଉପନ୍ୟାସରେ।
ଗାନ୍ଧୀଙ୍କ ଆଦର୍ଶ ଚିନ୍ତାଧାରାରେ ଲିଖିତ ମାଟିର ମଣିଷ ବରଜୁ ମାଟିର ମଣିଷର ପ୍ରତୀକ। ନେକ୍ସଟ, ଲୁହାର ମଣିଷ ମଧ୍ୟ ସେୟା। ନେକ୍ସଟ, ଭ୍ରାନ୍ତି। ଭ୍ରାନ୍ତି ଉପନ୍ୟାସ ଏହା ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ଆମର ମାଟିର ମଣିଷ ଉପନ୍ୟାସ ଯେଉଁଠି ଛାଡ଼ା ହେଲା, ସେଇଠୁ ଲୁହା ମଣିଷ ଲେଖାଗଲା। ନେକ୍ସଟ, ଭ୍ରାନ୍ତି ଉପନ୍ୟାସ ଏହା ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ଭ୍ରାନ୍ତି ଉପନ୍ୟାସ ମୁକୁର ପ୍ରେସରୁ ପ୍ରକାଶ ପାଇଥିଲା। ନଅତୁଣ୍ଡି ଉପନ୍ୟାସ ଶ୍ରେଣୀବିହୀନ ନିମ୍ନ ସମାଜ ଓ ଧନୀ ସମାଜ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଉପନ୍ୟାସରେ ଚେଷ୍ଟା କରାଯାଇଛି। ନଅତୁଣ୍ଡି ଉପନ୍ୟାସରେ ଶ୍ରେଣୀବିହୀନ ନିମ୍ନ ସମାଜ ଓ ଧନୀ ସମାଜର ସମନ୍ୱୟ ଆଣିବା ପାଇଁ ଚେଷ୍ଟା କରାଯାଇଛି। କାଳିବୋହୂ ଉପନ୍ୟାସ ସାମାଜିକ ଅନ୍ଧବିଶ୍ୱାସ, ଅଯୌକ୍ତିକ ପରିବେଶକୁ ଭାଙ୍ଗି ତାର ସଂସ୍କାର କରିବା ପାଇଁ ଏହି ଉପନ୍ୟାସର ମୂଳ ଉଦ୍ଦେଶ୍ୟ। କାଳିବୋହୂ ଉପନ୍ୟାସ ବାଲ୍ୟ ବିବାହରେ କନ୍ୟା ସ୍ୱାମୀ କ'ଣ ନ ବୁଝୁ ଭାଗ୍ୟଦୋଷକୁ ଯଦି ପୁଅ ପିଲାଟି ମୃତ୍ୟୁ କରେ, ତାହେଲେ ତାକୁ ବିଧବାର ହୁଏ, ତାକୁ କାଳିବୋହୂ ଉପନ୍ୟାସରେ ଦର୍ଶାଯାଇଛି। ନେକ୍ସଟ, ରଘୁ ଅରକ୍ଷିତ ଉପନ୍ୟାସ ଏହା ଭାରତୀ ତପୋବନ ସଂଘ ଆନୁକୂଲ୍ୟରେ ପ୍ରକାଶିତ। ରଘୁ ଅରକ୍ଷିତ ଉପନ୍ୟାସ ଭାରତୀ ତପୋବନ ସଂଘ ଆନୁକୂଲ୍ୟରେ ପ୍ରକାଶିତ। ସାମାଜିକ କୁସଂସ୍କାର ବିରୋଧର ଏକ ତୀବ୍ର ପ୍ରତିବାଦର ପ୍ରତିଫଳନ ଏଥିରେ ଦେଖିବାକୁ ମିଳେ। ନେକ୍ସଟ, ପରଶମଣି ଉପନ୍ୟାସ ଏହା ମୁକୁର ଉପନ୍ୟାସମାଳା ଆନୁକୂଲ୍ୟରେ ପ୍ରକାଶ ପାଇଥିଲା। ପରଶମଣି ମୁକୁର ଉପନ୍ୟାସ ଆନୁକୂଲ୍ୟରେ। ଶାଶୁ, ନଣନ୍ଦ, ସ୍ୱାମୀର ଅତ୍ୟାଚାରରେ କୁଳବଧୂର ଜୀବନ କିପରି ଦୁର୍ବିସହ ହୋଇପଡ଼େ, ତାହା ପରଶମଣି ଉପନ୍ୟାସରେ ରଚିତ। ନେକ୍ସଟ, ମନ ଗହୀରର ଚାଷ ଏହା ଏକ ପ୍ରତୀକାତ୍ମକ ଉପନ୍ୟାସ। ମନ ଗହୀରର ଚାଷ ଏହା ଏକ ପ୍ରତୀକାତ୍ମକ ଉପନ୍ୟାସ। ଯୁବାବସ୍ଥାରେ ମନ ମଧ୍ୟରେ ଦେଖାଦେଇଥିବା ଆଶା, ଆକାଂକ୍ଷା, ପ୍ରେମ, ଶ୍ରଦ୍ଧା ଓ ସ୍ୱପ୍ନର ବାସ୍ତବ ପରିପ୍ରକାଶ ଘଟିଛି। ନେକ୍ସଟ, ଦାଦିବୁଢ଼ା ଉପନ୍ୟାସ। ଦାଦିବୁଢ଼ା ଉପନ୍ୟାସରେ ବଣ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କର ସାମାଜିକ ଜୀବନ, ସଂସ୍କୃତି ଓ ବିଚାରବୋଧ ଉପରେ ଆଧାରିତ। ନେକ୍ସଟ, ପରଜା ଉପନ୍ୟାସ ଏହା ଶୋଷିତ, ଅତ୍ୟାଚାର ଓ ଲୁଣ୍ଠିତ ଆଦିବାସୀ ପରଜା ଜୀବନ ଭିତ୍ତିକ ଉପନ୍ୟାସ। କୋରାପୁଟ ଜିଲ୍ଲାର ସରସଦପୁର, ତଟା ଗୁଡ଼ା ଓ କଦମାଝି ଗାଁର ପରଜାମାନଙ୍କର ଜୀବନ କାହାଣୀ ଉପରେ ରଚିତ। ନେକ୍ସଟ, ହରିଜନ ଉପନ୍ୟାସ ମେହେନ୍ତମାନଙ୍କ ଜୀବନ ପ୍ରଣାଳୀ ଓ ସେମାନଙ୍କ ଦୁଃଖ ଦୈନ୍ୟ ଭରା କରୁଣ କାହାଣୀ ଉପରେ ରଚିତ ହରିଜନ ଉପନ୍ୟାସ। ନେକ୍ସଟ, ଅମୃତର ସନ୍ତାନ ଉପନ୍ୟାସ ଆଦିମ ଅଧିବାସୀ କନ୍ଧ ସମାଜର ଜୀବନ କାହାଣୀ ଉପରେ ଅମୃତର ସନ୍ତାନ ଉପନ୍ୟାସ ରଚିତ। ନେକ୍ସଟ, ଦାନାପାଣି ଉପନ୍ୟାସ ସାମ୍ପ୍ରତିକ ମହାମାୟାଗ୍ରସ୍ତ ମଣିଷ ଅର୍ଥ, କ୍ଷମତା ଲାଳସା କିପରି ତାକୁ ନୀଚ ସ୍ତରକୁ ନେଇଯାଏ, ତାର ଜୀବନ ଚରିତ୍ର, ଅମଲାତାନ୍ତ୍ରିକ ଶାସନର ନଗ୍ନ ରୂପ, ସହରୀ ସଭ୍ୟତାର ଅନ୍ଧାନୁକରଣ ତଥା ସରଳ ଗ୍ରାମ୍ୟ ଜୀବନ କିପରି କଳୁଷତାପୂର୍ଣ୍ଣ ହୋଇଛି, ତାର ବାସ୍ତବ ପରିପ୍ରକାଶ ହେଉଛି ଦାନାପାଣି ଉପନ୍ୟାସ। ନେକ୍ସଟ, ଶିବଭାଇ ଉପନ୍ୟାସ। ଶିବଭାଇ ଉପନ୍ୟାସ ଆଦିବାସୀ ସମ୍ପ୍ରଦାୟର ଦୁଃଖ ଯେମିତି ଅସନ୍ତରିଷ୍ଟ ଦଶକରେ ସେମାନଙ୍କର ସାମାଜିକ ଅବସ୍ଥିତି ଯନ୍ତ୍ରଣାବୋଧ ରଚନା। ଲୟ ବିଲୟ ଉପନ୍ୟାସ ପ୍ରତୀକଧର୍ମୀ ଉପନ୍ୟାସର କଥାବସ୍ତୁ। ନେକ୍ସଟ, ତାନ୍ତ୍ରିକାର ଏହା ଏକ ଚେତନାଭିତ୍ତିକ ଉପନ୍ୟାସ। ମାଟି ମଟାଳ ଏହା ଏକ ମହାକାବ୍ୟିକ ଉପନ୍ୟାସ। ମାଟି ମଟାଳ ଡେମି ଆକାରରେ ଏହାର ପୃଷ୍ଠା ସଂଖ୍ୟା 110 1036। ମାଟି ମଟାଳ ଉପନ୍ୟାସ ଏଥିରେ ଲୋକଙ୍କର ମନର କଥା, ହୃଦୟ ପରିବର୍ତ୍ତନ, ମନର ମିଳନ ଓ ସମଷ୍ଟି ମଧ୍ୟରେ ମିଶିବାର ଔଚିତ୍ୟ ପ୍ରତିଫଳିତ। ନେକ୍ସଟ, ରାହୁର ଛାୟା ଉପନ୍ୟାସ। ମାନବୀୟ ଜିଜ୍ଞାସାର ପରିପ୍ରକାଶ ଘଟିଛି ଏଥିର। ସାମ୍ପ୍ରତିକ ସମାଜ, ପରିବର୍ତ୍ତିତ ଚିନ୍ତାଧାରା, ରାଜନୈତିକ ମୂଲ୍ୟବୋଧ, ସାମାଜିକ ଦୃଷ୍ଟିଭଙ୍ଗୀର ଚିତ୍ର ଉପନ୍ୟାସରେ ଫୁଟି ଉଠିଛି ରାହୁର ଛାୟା। ସପନ ମାଟି ଉପନ୍ୟାସ। ଧନିକ ଗୋଷ୍ଠୀର ଅର୍ଥ ଲୋଭ ଓ ଶୋଷଣ ମନୋଭାବ ଯୋଗୁଁ ସରଳ ମେଧାବୀ ତଥା ନିରୀହ ଛାତ୍ରମାନେ କିପରି ପଥଭ୍ରଷ୍ଟ ହୋଇ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି, ତା'ର ନିଚ୍ଛକ ଚିତ୍ର ସପନ ମାଟି ଉପନ୍ୟାସ। ଦିଗଦୁହୁଡ଼ି ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ କାଳର ଗ୍ରାମ୍ୟ ଜୀବନର ଚିତ୍ର ଏଥିରେ ବର୍ଣ୍ଣିତ। କଲେଜ ବୟ ଉପନ୍ୟାସ। ଶିକ୍ଷାୟତନ ନୈତିକ ବିଭ୍ରାଟ ତଥା ଛାତ୍ରଛାତ୍ରୀଙ୍କ ଉପରେ ରାଜନୈତିକ ଆନ୍ଦୋଳନର ସୁଦୂରପ୍ରସାରୀ ପ୍ରଭାବର ସ୍ପଷ୍ଟ ଚିତ୍ର ପ୍ରତିଫଳିତ କଲେଜ ବୟ ଉପନ୍ୟାସ। ବଧୂପ୍ରିୟା ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ଯୁଗର ନିରାଶାବୋଧ ସାମାଜିକ ସମସ୍ୟା। ଅନ୍ଧଦିଗନ୍ତ ଉପନ୍ୟାସରେ ସ୍ୱାଧୀନତା ପରବର୍ତ୍ତୀ ରାଜନୀତିର ଚିତ୍ର ସହିତ ପଲ୍ଲୀ ଜୀବନର ବାସ୍ତବ ଘଟଣାବଳୀ ପରିପ୍ରକାଶ ଅନ୍ଧଦିଗନ୍ତ ଉପନ୍ୟାସରେ। ନେତି ନେତି ଉପନ୍ୟାସରେ ସ୍ୱାଧୀନତା ପରବର୍ତ୍ତୀ ଅବକ୍ଷୟ ସମାଜର ଚିତ୍ର ବର୍ଣ୍ଣିତ। ରାଜନୈତିକ ନୀତିପୀଡ଼, ପ୍ରାକୃତିକ ଦୁର୍ଯୋଗ ମଧ୍ୟରେ ମାନବତ୍ୱର ଅନାବିଳ ଆଶା। ନେକ୍ସଟ, ନୀଳଶୈଳ ଉପନ୍ୟାସ। ଇତିହାସର ପ୍ରାଣପିଣ୍ଡ ଉପରେ କିମ୍ବଦନ୍ତୀ ଓ ପୌରାଣିକ ତଥ୍ୟକୁ ଆଧାର କରି ଏହି ଉପନ୍ୟାସ ରଚିତ। ଅଚଳାୟତନ ଉପନ୍ୟାସ। ନୈତିକ ମୂଲ୍ୟବୋଧ ଓ ଯୁବ ସମ୍ପ୍ରଦାୟକୁ ପଥଭ୍ରଷ୍ଟ କରୁଥିବା ପାଶ୍ଚାତ୍ୟ ଜୀବନଧାରା। ନେକ୍ସଟ, କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସ। ଏଥିରେ ଓଡ଼ିଆ ସାହିତ୍ୟର ଆଉ ଏକ ଦୁଃଖପୂର୍ଣ୍ଣ ଅଧ୍ୟାୟ ଚିତ୍ରିତ। ପ୍ରତାପରୁଦ୍ରଦେବ, କୃଷ୍ଣଦେବ ରାୟ, ରାୟ ରାମାନନ୍ଦ ଭଳି ଐତିହାସିକ ଚାରିତ୍ରିକମାନଙ୍କୁ ବିସ୍ମୃତି ଗର୍ଭରୁ ଆଣିଛନ୍ତି କୃଷ୍ଣାବେଣୀରେ ସନ୍ଧ୍ୟାରେ। ନେକ୍ସଟ, ଆଜୀବଟର ଅଟ୍ଟହାସ୍ୟ ଉପନ୍ୟାସ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ସଂଘଟିତ ବୌଦ୍ଧ ଧର୍ମର ଏକ ଆଖ୍ୟାନ ଉପନ୍ୟାସ ଏହି ଚରିତ୍ର। ନେକ୍ସଟ, ଫଟାମାଟି ଉପନ୍ୟାସ। ଏହା ଲେଖକଙ୍କର ଅନ୍ୟତମ ଶ୍ରେଷ୍ଠ ରାଜନୈତିକ ଉପନ୍ୟାସ। ପ୍ରଚଳିତ ଗଣତନ୍ତ୍ର ଶାସନ ତାର ବିଫଳ ନୈରାଶ୍ୟବୋଧ ଏଥିରେ ସୁନ୍ଦର ଭାବେ ଫୁଟି ଉଠିଛି ଫଟାମାଟି ଉପନ୍ୟାସରେ। ନେକ୍ସଟ, ସାତଟି ଦିନର ସତୀ ଉପନ୍ୟାସ। ମୌଳିକ ଚିନ୍ତା ଓ ଚେତନାରେ ପରିପୂର୍ଣ୍ଣ। ବିବାହର 7 ଦିନ ଯାଏଁ ନିଜର କୁମାରୀତ୍ୱ ବଜାୟ ରଖିବା ନାବଧୂର ଜୀବନ କାହାଣୀକୁ ନେଇ ଉପନ୍ୟାସଟି ସୃଷ୍ଟି, ସାତଟି ଦିନର ସତୀ। ନେକ୍ସଟ, ସକାଳ ସନ୍ତାନ ଉପନ୍ୟାସ। ସାହିତ୍ୟ ଜଗତରେ ବିଭିନ୍ନ ସମୟରେ ଘଟିଥିବା ବିଭିନ୍ନ ଘଟଣାକୁ ନେଇ ଉପନ୍ୟାସ ରଚିତ। ନେତ୍ର ଓ ନେତ୍ରମଣି ଉପନ୍ୟାସ। ଏହା 23ଟି ଅଧ୍ୟାୟ ବିଶିଷ୍ଟ ଉପନ୍ୟାସର ଆକାରରେ ଦୀର୍ଘ ରାଜନୈତିକ ଘଟଣା ବାଲିରେ ପରିପୂର୍ଣ୍ଣ ନେତ୍ର ଓ ନେତ୍ରମଣି। ନେକ୍ସଟ, ବିଦେଶିନୀ ଉପନ୍ୟାସ। ଏଥିରେ ଭାରତୀୟ ନାରୀର ମହନୀୟ ଗୁଣ ପରିପ୍ରକାଶ ଲାଭ କରିଛି। ଧରା ଓ ଧାରା ଉପନ୍ୟାସ। ଏହା ଏକ ସଂକେତଧର୍ମୀ ଉପନ୍ୟାସ। ତାମସୀ ରାଧା ଉପନ୍ୟାସ। ତତ୍କାଳୀନ ସମାଜର ସାମାଜିକ ରାଜନୈତିକ ଅବସ୍ଥାର ବାସ୍ତବ ଚିତ୍ର ଏଥିରେ ପ୍ରତିଫଳିତ। ମନୁଷ୍ୟର ଘଟଣା ବହୁଳ ଜୀବନକୁ ଲେଖକ ବିଭିନ୍ନ ଚରିତ୍ର ମାଧ୍ୟମରେ ଫୁଟାଇଛନ୍ତି ତାମସୀ ରାଧା ଉପନ୍ୟାସରେ। ନେକ୍ସଟ, ନରକିନ୍ନର ଉପନ୍ୟାସ। ଏଥିରେ ସର୍ବହରାମାନଙ୍କର ବିପ୍ଳବ, ବୁର୍ଜୁଆ ଗୋଷ୍ଠୀର ଅନ୍ୟାନ୍ୟ ରାଜ୍ୟର ଜର୍ଜର ଆଗ୍ନେୟ ଶପଥ ଓ ବୁର୍ଜୁଆ ଗୋଷ୍ଠୀର ଗୁଳି ଚୋଟରେ ଟଳି ପଡ଼ିବାର କିନ୍ନରର ନିର୍ଯାତନା ବର୍ଣ୍ଣିତ ନରକିନ୍ନର ଉପନ୍ୟାସରେ।
ଶକୁନ୍ତଳା ଉପନ୍ୟାସ ସ୍ୱାଧୀନତା ପରବର୍ତ୍ତୀ ସମୟର ଭାରତର ସାମାଜିକ ରାଜନୈତିକ ଚିତ୍ର ଏଥିରେ ବର୍ଣ୍ଣିତ। ଧରିତ୍ରୀର କାନ୍ଦ ଉପନ୍ୟାସ 1972 ମସିହା ପରବର୍ତ୍ତୀ ସମୟର ସମାଜ ଓ ଶାସନ ବ୍ୟବସ୍ଥା ଏଥିରେ ନଗ୍ନ ପ୍ରତିଫଳିତ। ସୀତାର ଶୋଣିତ ଉପନ୍ୟାସ ନାରୀ ଚରିତ୍ରର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ତାର ମହନୀୟତା, ଭାବ, ସ୍ନେହ, ତ୍ୟାଗକୁ ଉପନ୍ୟାସରେ ଦର୍ଶାଇଛନ୍ତି ଔପନ୍ୟାସିକ। କୁନ୍ତୀ କୁନ୍ତଳା ଶକୁନ୍ତଳା ଉପନ୍ୟାସ ନାରୀ ଜୀବନର ଦୁଃଖ ଯନ୍ତ୍ରଣାକୁ ଆଧାର କରି ଉପନ୍ୟାସଟି ଗଢ଼ି ଉଠିଛି। ନାରୀ ସଶକ୍ତିକରଣ, ନାରୀ ସଚେତନା ଆହ୍ୱାନ ଦେଇଛନ୍ତି ଉପନ୍ୟାସରେ। ମନସ୍ୱିନୀ ଉପନ୍ୟାସ ନାରୀର ତ୍ୟାଗ, ସେବା ଭାବ, ତା ପ୍ରତି ହେଉଥିବା ନିର୍ଯାତନା, ଆଦର୍ଶ, ଦାମ୍ଭିକ, ପ୍ରେମ ପ୍ରଭୃତି ଚିତ୍ର ଏଥିରେ ଫୁଟି ଉଠିଛି।